ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ପିଏମ୍ କିଷାନରେ ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ଏହି 2000 ଟଙ୍କା କେବଳ ସେଇ ଚାଷୀମାନଙ୍କୁ ମିଳିବ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ତାଙ୍କର ନାମ ଅଛି ଏବଂ ସେମାନେ କରିଥିବା କେୱାଇସି ତାଙ୍କୁ ସେଇ ଚାଷୀମାନଙ୍କୁ ମିଳିବ। କିନ୍ତୁ ପିଏମ୍ କିଷାନ ଯୋଜନାରେ, କୃଷି କଲ୍ୟାଣ ଯୋଜନାରେ ଲାଭଦାନ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରାଯାଇଥିବା ନୂଆ ଚାଷୀ ମଧ୍ୟ ଏଥିରେ ଯୋଡ଼ାଯାଉଛି। ତେବେ ପୂର୍ବରୁ ଦିଆଯାଉଥିଲା ଚାଷୀମାନଙ୍କୁ 6000 ଟଙ୍କା ବଦଳରେ ଏବେ 12,000 ଟଙ୍କା ବୃଦ୍ଧି କରାଯାଇଛି। ସେପଟେ 16ତମ କିସ୍ତିକୁ ନେଇ ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। 28 ତାରିଖରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ବୋଲିକି ଘୋଷଣା କରାଯାଇଛି। ତେବେ ମୁଁ ଯଦି କହିବି, ଆପଣମାନେ ଯଦି ନିଜେ ଜଣେ ଯୋଗ୍ୟ ହିତଗ୍ରାହୀ ଭାବୁଛନ୍ତି, ସେଥିପାଇଁ ଆପଣଙ୍କର pmkisan.gov.in ମାରି ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ନାମକୁ ଚେକ୍ କରନ୍ତୁ। ଯେଭଳିକି ଅଲରେଡ଼ି ଗୋଟିଏ ଭିଡ଼ିଓ ପରିସାରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ କିଭଳି ଦେଖାଯାଉଛି। ଆପଣଙ୍କ ନାମ ଯଦି ସେଠି ଶୋ କରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କାଟି ମିଳିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ କେଉଁ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ଉପରେ ବି କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିମି। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।